ମାଟି ତଳୁ ସୁବର୍ଣ୍ଣ ବିଗ୍ରହ ଉଦ୍ଧାର, ମନ୍ଦିର ନିର୍ମାଣ ଦାବି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ମାଓପ୍ରବଣ ଆଦିବାସୀ ଅଞ୍ଚଳ ଦେବରା ପଞ୍ଚାୟତ ଧରାଭଟା ଗାଁର ପୂଜକମାନଙ୍କ ସ୍ୱପ୍ନାଦେଶ ଅନୁସାରେ ପାଟିଢଙ୍ଗର ପୁତୁଳି ପାହାଡ଼ରୁ ସୁବର୍ଣ୍ଣ ବିଗ୍ରହ ମିଳିଥିବା ସୂଚନା ମିଳିଛି। ଧରାଭଟାର ପାଖାପାଖି 5-6ଟି ଗାଁ ଲୋକଙ୍କ କହିବା ଅନୁସାରେ 2009 ମସିହାରେ ଗାଁରେ କେତେ ଲୋକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ସମଲେଶ୍ୱରୀ ମା ସନ୍ତୋଷୀ ଓ ବଜରଙ୍ଗବଲି ହନୁମାନଙ୍କୁ ପୂଜା କରିବା ପାଇଁ ସ୍ୱପ୍ନାଦେଶ ହୋଇଥିଲା। ତେଣୁ ଗାଁରେ ଏକ ବୈଠକ କରାଯାଇଥିଲା। ଏହାପରେ ଝାଟିମାଟି ଘରେ ଏକ ମନ୍ଦିର ତିଆରି କରାଯାଇ ପୂଜା କରାଯାଇଥିଲା। ଏହି ମନ୍ଦିର ମୁଖ୍ୟ ପୂଜକ ଭାବରେ ଚନ୍ଦ୍ରମଣି ଧରୁଆ ପୂଜା କରିଥାନ୍ତି। 2 ଦିନ ତଳେ ପୂଜକଙ୍କ ସମେତ ନିକଟରେ 6ଟି ଗାଁର ଲୋକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ଅନୁସାରେ ସୁନାବେଡ଼ା ଅଭୟାରଣ୍ୟରେ ଥିବା ପାଟିଡଙ୍ଗର ପୁତୁଳି ପାହାଡ଼ର ମାଟି ତଳେ ସୁବର୍ଣ୍ଣ ବିଗ୍ରହକୁ ଖୋଜାଯାଇଥିଲା। ଗତକାଲି ଗ୍ରାମବାସୀ ମାଟି ତଳୁ ଏହି ସୁବର୍ଣ୍ଣ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ବିଗ୍ରହକୁ ଉଦ୍ଧାର କରିଥିଲେ ଏବଂ ଏଠାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।